ସବୁ ଖେଳ ଖତମ, ଧରା ପଡ଼ିଲେ ଚାରି ଚୋର। ଏଥର ଜେଲ୍ ଭିତରେ ପେଶିବେ ଚକି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖି ନିଅନ୍ତୁ ଏହି ଚାରି ଅଭିଯୁକ୍ତଙ୍କୁ। ଏମାନେ ହେଉଛନ୍ତି ସେ ଅଭିଯୁକ୍ତ ଯେଉଁମାନେ ପର ଗାଡ଼ିକୁ ଚୋରି କରି ଅଏସ କରୁଥିଲେ। ଏମାନେ ହେଉଛନ୍ତି ସେ ଅଭିଯୁକ୍ତ ଯେଉଁମାନେ ଲାପଟପ୍, ମୋବାଇଲ ଚୋରି କରି ପୁରା ଅଏସରେ ଜୀବନଯାପନ କରୁଥିଲେ। ଆଉ ଏବେ ତାଙ୍କର ସବୁ ଖେଳ ସରିଯାଇଛି। ପୋଲିସ ତାଙ୍କୁ ଧରିବାରେ ସଫଳ ହୋଇଛି। ତେବେ ସୂଚନା ମୁତାବକ, କିଛି ଦିନ ତଳେ ଚାନ୍ଦିଲି ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରୁ ବାଇକ୍, ଲାପଟପ୍, ମୋବାଇଲ ଚୋରି ହୋଇଥିବା ବେଳେ ଥାନାରେ ଅଭିଯୋଗ କରିଥିଲେ ଲୋକେ। ଆଉ ସେହି ଅଭିଯୋଗକୁ ଆଧାର କରି ଚାନ୍ଦିଲି ଥାନା ପୋଲିସ ତଦନ୍ତ ଚଳାଇଥିବା ବେଳେ ଏବେ ଚୋରି ହୋଇଥିବା ଜିନିଷକୁ ଧରିବା ସହ ଚାରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ଚାନ୍ଦିଲି ଥାନା ପୋଲିସ। ଆଉ ଏହି ଚୋରିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏହାର ଅନୁସନ୍ଧାନ ଜାରି ରହିଛି ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଚାନ୍ଦିଲି ଥାନା ପୋଲିସ।
ଚାନ୍ଦିଲି ପୁଲିସ ଷ୍ଟେସନରେ ଗତ ମେ ମାସ 28 ତାରିଖ ଆଉ ଆପଣଙ୍କର ହେଉଛି ଏପ୍ରିଲ 10 ତାରିଖରେ ଚୋରି ରିପୋର୍ଟ ହେଇଥିଲା, ଯେଉଁଟାକି ଆପଣଙ୍କର 10/4/2023 ରିପୋର୍ଟ ହେଇଥିଲା। ଜଣଙ୍କ ଘରୁ ଲ୍ୟାପଟପ୍, ମୋବାଇଲ ଫୋନ୍ ଏସବୁ ଚୋରି ହେଇଥିଲା। ଆଉ ସେଇଟା ଘଟଣା ହେଉଛି ଆପଣଙ୍କର ଥେରୁବାଲି ଅଞ୍ଚଳର। ଦ୍ୱିତୀୟ ଘଟଣାଟି ଆପଣଙ୍କର ହେଇଥିଲା କୋତାପଟା ଏରିଆରେ, ସେଇଠୁ ମଧ୍ୟ ମୋଟରସାଇକେଲ ଚୋରି ହେଇଥିଲା। ଏହି ଘଟଣା ଘଟିବା ପରେ ପରେ ଚାନ୍ଦିଲି ଥାନାର ଅଧିକାରୀମାନେ ତତ୍ପରତା ପ୍ରକାଶ କରି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ। ଏହି ତଦନ୍ତ ପ୍ରକ୍ରିୟାକୁ SP Rayagada ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଉଥିଲା। ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଏହି କେସ୍କୁ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇଛନ୍ତି। ଚୋରକୁ ଧରିବା ସହିତ ଚୋରି ଜିନିଷକୁ ଉଦ୍ଧାର କରିଛନ୍ତି। ଏଥିରେ 4 ଜଣ ମୁଦଲା ବର୍ତ୍ତମାନ ଗିରଫ ହେଇଛନ୍ତି। ଆଉ ନାବାଳକ ଅପରାଧୀ ନାବାଳକ 4 ଜଣ ଅଛନ୍ତି।
ମାନେ ସର୍ବମୋଟ 8।
ମୋଟ 8।
ଆଉ କିଛି ରହିଛି ସାର୍ ରିକଭରି?
ଆଉ କିଛି ମୁଦଲା ଅଛନ୍ତି, ସେ ତଦନ୍ତ ସାପେକ୍ଷ ଅଛି, ତଦନ୍ତ ଚାଲିଛି।
ଆଉ ଏପଟେ ଚୋରି ହୋଇଥିବା ଜିନିଷକୁ ପାଇ ବେଶ୍ ଖୁସି ଅଛନ୍ତି ଅଭିଯୋଗ କରିଥିବା ଲୋକେ।
ମୋର ନାଁ ହେଲା ସୁରଜ ରତନ। ମୁଇଁ ଥେରୁବାଲିରେ ରୁହେ।
କ'ଣ ହେଇଥିଲା? କେବେ ଚୋରି ହେଇଥିଲା ତମର ଜିନିଷ? କେବେ କେସ୍ ଦେଇଥିଲ? କ'ଣ ହେଇଛି କହିବ?
ମୋର ଲ୍ୟାପଟପ୍ ଆଉ ଫୋନ୍ ଚୋରି ହେଇଥିଲା, ଯେଉଁଟାକି ଏପ୍ରିଲ 8 ରାତିରେ ଚୋରି ହେଇଥିଲା। ହେଲେ ମୁଇଁ 9 ତାରିଖ ସକାଳେ ଥେରୁବାଲି ଆଉଟପୋଷ୍ଟରେ ମୁଇଁ କମ୍ପ୍ଲେନ୍ ଦେଲି, ମୋର FIR registered କରେଇଲେ। FIR registered କଲା ପରେ SI sir and IC sir ବହୁତ ହେଲ୍ପ କରୁଛନ୍ତି ମୁଁ ମୋତେ ମୋର ଜିନିଷ ରିକଭର କରିବା ପାଇଁ। ତାହା ପାଇଁ ମୁଁ ବହୁତ ଖୁସି ଅଛି।
ଆଚ୍ଛା, କ'ଣ କ'ଣ ଚୋରି ହେଇଥିଲା? କ'ଣ କ'ଣ ରିକଭରି ହେଲା?
ଲ୍ୟାପଟପ୍ ଗୋଟେ ଚୋରି ହେଇଥିଲା, ଯେଉଁଟାକି Lenovo IdeaPad Gaming 3, ଆଉ ଫୋନ୍ ଗୋଟେ ଚୋରି ହେଇଥିଲା, Redmi Note 9 Pro Max। ସେ ଦୁଇଟା ଯାକ ରିକଭର କରିହେଲେ ସାର୍।
ମିଳିବା ପରେ କେତେ?
ସାର୍, ଆମେ ଗୋଟେ ଷ୍ଟୁଡେଣ୍ଟ, ଆମକୁ ବହୁତ ହେଲ୍ପ ହେଲା ସାର୍ ମାନେ ଯେଉଁ ପ୍ରକାର ଆମକୁ ସହଯୋଗ କଲେ।
Thank you.
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।